ଏଲ ଆଣ୍ଡ ଟି କମ୍ପାନୀର ଚାଲିଛି ମନମୁଖୀ କାମ। ସମୟ ଅବଧି ସରିଛି, ହେଲେ ସରୁନି ପ୍ରକଳ୍ପ କାର୍ଯ୍ୟ। ଅଭିଯୋଗ କଲେ କରାଯାଉଛି ଆକ୍ରମଣ। ବିଶୁଦ୍ଧ ପାଣି ପାଇବାରୁ ଏବେ ବି ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ନରସିଂହପୁର ଜିଲିଣ୍ଡାରେ ଏଲ ଆଣ୍ଡ ଟି କମ୍ପାନୀର ଚାଲିଛି ମନମାନି। ଘଟଣା ଘଟିଛି ନରସିଂହପୁର ଜିଲିଣ୍ଡା ଫାଣ୍ଡି ଅଧୀନରେ। ପୂର୍ବରୁ ଜିଲିଣ୍ଡାର ଅନେକ ଅଞ୍ଚଳରେ ଏଲ ଆଣ୍ଡ ଟି କମ୍ପାନୀ ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ପ୍ରତ୍ୟେକ ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଟେଣ୍ଡର ନେଇଥିଲା। 2021ରୁ ଏହାର କାର୍ଯ୍ୟ ସରିବା କଥା, କିନ୍ତୁ 2022 ମସିହା ସେପ୍ଟେମ୍ବର ମାସ ହେଲାଣି। ଅବଧି ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗାଁ ଶୁଦ୍ଧ ପାନୀୟ ଜଳ ପାଇପାରିଲେ ନାହିଁ। ତେବେ ପ୍ରତ୍ୟେକ ଘରକୁ 6 ମିଟର ପାଇପ୍ ପକାଇବାର ନିୟମ ରହିଥିଲେ ମଧ୍ୟ ଜିଲିଣ୍ଡା ଅଞ୍ଚଳର ଠିକାଦାରମାନଙ୍କର ମନମାନିରେ ପ୍ରତ୍ୟେକ ଘରକୁ 4 ମିଟର ଲମ୍ବ ପାଇପ୍ ଲଗାଇ ଦେଉଛନ୍ତି। କେହି ଅଭିଯୋଗ କଲେ ଖଣ୍ଡା ସମେତ ବିଭିନ୍ନ ମାରଣାସ୍ତ୍ର ଦେଖାଇ ପାଟି ଚୁପ୍ କରାଉଛନ୍ତି। ଏନେଇ ପୂର୍ବରୁ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ କେହି କର୍ଣ୍ଣପାତ କରିନଥିଲେ। ହେଲେ ଏହି ଘଟଣା ଏବେ ତୀବ୍ର ରୂପ ନେଇଛି। ଜିଲିଣ୍ଡା ଛକରେ ସରପଞ୍ଚଙ୍କ ଅଫିସ ନିକଟରେ ବିଜୁ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ପୂର୍ବ ଆକ୍ରୋଶ ରଖି ଭୁଜାଲିରେ ଆକ୍ରମଣ କରିଛନ୍ତି ଏବଂ ଅଫିସ ଗୃହର କାଚ ଭାଙ୍ଗି ଦେଇଥିବା ଜିଲିଣ୍ଡା ଫାଣ୍ଡିରେ ଅଭିଯୋଗ।
ଏକ୍ସ ସରପଞ୍ଚ, ବସନ୍ତପୁର ଜିପି। ହେଉଛି 3 ଦିନର ଘଟଣା ଯାହା ଆଜି ହେଲା। ସେ ପରଦିନ ଯାଇଥିଲା, ସେ ଯେଉଁ କଣ୍ଟ୍ରାକ୍ଟର ହେଉଛି ତପନ ମଲ୍ଲିକ ଅଛି, ସେ କାମ କରିବାକୁ ଯାଇଥିଲା। ସେ ମୋ ପାଖକୁ ଫୋନ୍ କରିଥିଲା। ମୁଁ ତାକୁ କହିଥିଲି, ସେ ତାଙ୍କ ଏଇ ଯିଏ ଛୋଟୁ ଯିଏ, ତାଙ୍କ ଘରେ ହେଉଛି ପାଇପ୍ଟା ହେଉଛି ଘରେ କନେକ୍ସନ୍ ଦେଇଦେବା ପାଇଁ। ସେ ମୋତେ ହଁ କଲା। ମୁଁ ଥିଲି ନରସିଂହପୁର ବ୍ଲକ୍ ମିଟିଂରେ ଥିଲି। ତାପରେ ସେ ବି ମୋତେ ଏଇ କଣ୍ଟ୍ରାକ୍ଟର ଫୋନ୍ କରିଥିଲା। ସେ କହିଲା ଯେ ଆଉ ଏମିତି ଝଗଡ଼ା ଝାଟି ହେଇଛି। ମୁଁ କହିଲି, ଗଲେ ହେଉଛି ଫାଇନାଲ୍ କରିବା। କିନ୍ତୁ ସେ ତାପରେ ହେଉଛି ଆଉ କିଛି ଜଣେଇ ନଥିଲା। ଆଜି ମୁଁ ଶୁଣିଲା ବେଳକୁ ସେ ପୁଣି କ'ଣ ଝଗଡ଼ା ଝାଟି ହେଇଛି। କିନ୍ତୁ ତାର ଏଇ ଯେଉଁ ବଡ଼ ଭାଇକି ମାଡ଼ ହେଇଛି, ସେ ସୁବ୍ରଜିତ ପ୍ରଧାନ, ସେ ଏଇ ଗଣ୍ଡଗୋଳ ଫଣ୍ଡଗୋଳ ବିଷୟରେ କିଛି ଜାଣିନଥିଲା। ସେ ଜିଲ୍ଲା ଛକରେ ସେ ତିନି ଜଣ ପିଲା କ'ଣ ବସିଥିଲେ। ସେ ଆସିଲା, ସେ ସଡ଼ନ୍ ତା ଲେବର ଫେବରକୁ ଡାକିକିରି 15-20 ଜଣ ପିଲା ତାକୁ ରଡ଼୍ ଫଡ଼ରେ ବାଡ଼େଇକିରି ମରଣାତ୍ମକ ଆକ୍ରମଣ କରିଛନ୍ତି। ତାକୁ ବି ମାରିଦେବା ଉଦ୍ଦେଶ୍ୟରେ ଜିନିଷ କରିଥିଲେ। ସେ ସଡ଼ନ୍ ଆସିକିରି ମୋ ଅଫିସ୍ ଭିତରେ ହେଉଛି ପଶିଯାଇଛି, ମାନେ ମାଲ ବୋପାଲ କରିକି ଅଫିସ୍ ଭିତରେ ପଶିଛି। ତାକୁ ବି ସେଠି ମୋ ଅଫିସ୍ ଭିତରେ ଗ୍ଲାସ୍ ନ ଖୋଲିବାରୁ ତାକୁ ବିଧା ଫିଦା ମାରି ତା ଏଇ ଯେଉଁ ଶାବଳ ଫାବଳରେ ତାଡ଼ିକିରି ତା ଭିତରକୁ ସେମାନେ ଯାଇଛନ୍ତି। ମୋର ସେଇଟା ବି ସେ ମୋ ଅଫିସ୍ ହେଉଛି ବିଜନେସ୍ ଅଫିସଟା, ତା ଭିତରେ ହେଉଛି ମୋର ବି ପଇସା ଥିଲା, ତାକୁ ବି ନେଇଯାଇଛନ୍ତି। ଆକୁ ସେଇ ଅଫିସ୍ ଭିତରେ ବାଡ଼ାବାଡ଼ି କରି ପକେଇଛନ୍ତି। ସେଠି ଅଧ ବାଲ୍ଟି ହେବର ବ୍ଲଡ଼ ପଡ଼ିଛି। ବର୍ତ୍ତମାନ ମୁଁ ଦେଖିଲା ବେଳକୁ ମୁଁ ଫାଣ୍ଡିକି ଯାଇଥିଲି, ସେ ଆମର ଓଆଇସିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ମୁଁ ବର୍ତ୍ତମାନ ଏଫଆଇଆର୍ ଦେବାକୁ ଯିବି। ଏଥିରେ ବି ମୋ ଅଫିସର ଗୁଡ଼ାଏ ହେଉଛି କାଗଜପତ୍ର ନଷ୍ଟ କରିଛନ୍ତି। ଅଫିସ୍ ଯାହା ଦେଖାଯାଉଛି, ଆପଣ ଦେଖିଲେ ବି ମାନେ ଆପଣ ଦେହ ହେଉଛି ସମ୍ଭାଳିବନି। ସେ ଜାଗାରେ ଗୋଟେ ହେଉଛି ଏ ଏରିଆରେ ଗୋଟେ ଅରାଜକତା କଲା ଭଳିଆ ସେ ଗୋଟେ ଏଲ ଆଣ୍ଡ ଟି କଣ୍ଟ୍ରାକ୍ଟର ଆସି ଲୋକମାନଙ୍କୁ ସେବା ଦେବା ପାଇଁ, କିନ୍ତୁ ଆସିକିରି ଏଠି ଗଣ୍ଡଗୋଳରେ ପଶିକିରି ମାନେ ଆଇନକି ହାତକୁ ନେଇକି ସେ ଏଲ ଆଣ୍ଡ ଟି ବାଲା, ସେ ମୁଁ ଜେଇକି ଫୋନ୍ କରିଥିଲି, ତା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଫୋନ୍ କରିବି, ସେ ଆସିବ। ଯଦି ଆର ହେଉଛି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ଆଗାମୀ ଦିନରେ ହେଉଛି ଗୋଟେ ଜବରଦସ୍ତ ଷ୍ଟ୍ରାଇକ୍ ହେବ, ରାସ୍ତା ରୋକ ହେବ। ତେଣୁକରି ଏଭଳି କଣ୍ଟ୍ରାକ୍ଟରକୁ ସେମାନେ ହେଉଛି ଭେଣ୍ଡର କୋଡ଼୍ ଦେଇକି ଯେଉଁ ଆସୁଛନ୍ତି ଗାଁମାନଙ୍କୁ ପଠାଉଛନ୍ତି, ମାନେ ପାଇପ୍ ପକେଇ କନେକ୍ସନ୍ ଦେବା ପାଇଁ। ପ୍ରଥମ କଥା ତ ହେଉଛି ସେ ଲୋକମାନଙ୍କଠୁ ହେଉଛି ଅସାଧୁ ଉପାୟରେ ପଇସା ରୋଜଗାର କରିବା ପାଇଁ ହେଉଛି ପାଇପ୍ କାହାକୁ ଠିକ୍ରେ ଦେଉନାହାନ୍ତି। ସେ ମୋତେ କହିଲା 6 ମିଟର ପାଇପ୍ ମୋର ଅଛି ନିୟମ। ମୁଁ ଜିଲିଣ୍ଡା ଗାଁ ସାରା ବୁଲିଲିଣି, କହୁଛି 6 ମିଟର ସେ କେଉଁଠି ପାଇପ୍ ପକେଇନି। ମୁଁ ତାକୁ ଦୁଇ ତିନିଟା କେସ୍ କହିଛି ହେଉଛି ପକେଇ ଦେବା ପାଇଁ ତାଙ୍କ ଘରମାନଙ୍କୁ। ସେ କହିଲା, ନାଇଁ ଭାଇ, ହଁ ମୁଁ ପକେଇଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସେ କାର୍ଯ୍ୟ କରୁନି। ତାଙ୍କର ଉଦ୍ଦେଶ୍ୟ ହେଲା ହେଉଛି ଓନ୍ଲି ହେଉଛି ସେ ମାରିକିରି ହାତ ଫାତ ମାରିକି ମୋ ଗ୍ଲାସ୍ ଭିତରେ ମାନେ ହାତ ଫାତ କଟିଯାଇଛି ସବୁ। ଭୁଜାଲି ଏଠି କୁଆଡ଼ୁ ଆସିବ? ଛକ ଜାଗା ଭୁଜାଲିଟା ଆସିବ କୁଆଡ଼ୁ?
ଜିଲିଣ୍ଡା ପାଇପ୍ ସାଙ୍ଗରେ ପାଣି ଦେବା ପାଇଁ କହିବାରୁ ସେ ପଇସା ମାଗିଥିଲେ। ମୁଁ ତ ନଥିଲି 2 ମାସ ହେଲା। ମୋ ସାନ ଭାଇ ସାଙ୍ଗରେ କ'ଣ ଝଗଡ଼ା ହେଇଥିଲା ଛକରେ। କଣ୍ଟ୍ରାକ୍ଟରକୁ ପଚାରିବି କ'ଣ ଝଗଡ଼ା ଯୋଗୁରୁ ସେ ପଚାରିବାରୁ 10-15 ଜଣ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋତେ ଆକ୍ରମଣ କଲେ। ମୁଁ ଭୟରେ ସରପଞ୍ଚ ଅଫିସ୍ ଭିତରକୁ ପଶିଯିବାରୁ ସେ କାଚ ଭାଙ୍ଗି ମୋତେ ସେ ନିସ୍ତୁକ ମାଡ଼ ମାରି ମୋତେ ବାହାରେ ଆଣିକି ପକାଇ ଦେଇଥିଲେ। ମୁଁ ଏ ବିଷୟରେ ଅଭିଯୋଗ କରିଛି, ମୋତେ ଉପଯୁକ୍ତ ନ୍ୟାୟ ମିଳୁ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।